ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ମୁଁ ଆସି ଆଜି ପୁଣି ଏକ ନୂଆ ଭିଡ଼ିଓରେ। ମୁଁ ଆପଣଙ୍କର ଫ୍ରେଣ୍ଡ ଆକ୍ଟର ପାପୁନ ଆଜି ଆସିଅଛି ନୂଆ ଏକ ବ୍ଲଗ୍ରେ। ଏ ବ୍ଲଗ୍ରେ କହିବାକୁ ଚାହୁଁଛି କି ଓଡ଼ିଶାର ସବୁଠୁ ବଡ଼ ମହାଦେବଙ୍କ ମୂର୍ତ୍ତି ବନାଯାଉଛି ଯାଜପୁର ଜିଲ୍ଲାରେ, ଯାହାକି ପାଖାପାଖି 124 ୟା 125 ଫୁଟର। ଏଇଟା ତା'ର ସିମ୍ବଲ୍ ଦେଖିପାରୁଥିବେ। ଏମିତିର ଏ ଡେମୋ ଯେମିତି ବନାଯାଇଛି, ସେମିତିର ବନାଯାଉଛି। ଏଟା ସାୟଦ 18 ୟା 19 ଫୁଟ ହେବ, ସେଟା ବନାଯାଉଛି 124 ୟା 25 ଫୁଟର। ମୁଁ ଆପଣଙ୍କୁ ତା'ର ସବୁ, କେତେ ଲୋକ କାମ କରିଛନ୍ତି ଆଉ କେତେ ଦିନ ଲାଗିବ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତାପରେ କହି ରଖୁଛି କି ସେ ଏବେ ଆଗକୁ ପ୍ରତିଷ୍ଠା ହେବାକୁ ଯାଉଛି 18 ତାରିଖ, ସାୟଦ ଜାଗର 18 ତାରିଖ, ଫେବୃଆରୀ 18ରେ। ତ ସେବେ ତାଙ୍କର ପ୍ରତିଷ୍ଠା ହେବ। ତ ବହୁତ ଜୋର କାମ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଲ୍ଦି ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା କେତେ ଲୋକ କାମ କରିଛନ୍ତି ଆଉ କେତେ ଦିନ ଲାଗିବ କାମ ହେବା ପାଇଁ। ସବୁ ସରିଗଲାଣି, ଖାଲି ତାଙ୍କ ମୁହଁର କାମ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Few moments later.
ଯେମିତି ଆପଣ ଦେଖିପାରୁଥିବେ, ଆମେ ଏବେ ଆସିଯାଇଛୁ ମୂର୍ତ୍ତି ପାଖାପାଖି। ସାୟଦ ମୂର୍ତ୍ତି ଦେଖୁଥିବେ। ଆମେ ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ। ସାୟଦ 4000 5000 କାମ କରୁଛନ୍ତି। ତ ଆମେ ଦେଖିବାକୁ ଚାହୁଁଛୁ, ଖରା ସାୟଦ ଠିକ୍ ସେ ଦେଖାଯାଉନି, ଫିର୍ ବି ଦେଖୁଥିବେ। ତ ଆମେ ସାୟଦ ଆମକୁ ଗାଳି ଦେବେ ସାୟଦ, ପତା ନାହିଁ, ବଟ୍ ଆମେ ଉପରକୁ ଯିବାକୁ ଚେଷ୍ଟା କରିବା। କ'ଣ ହେଉଛି ବିଶାଲ? ଆସ ଦେଖିବା ଯାହା ହେଉଛି। ତ ଗାଇସ୍, ଆମେ ଟିକେ ଉପରକୁ ଯିବାକୁ ଚେଷ୍ଟା କରୁଛୁ, ଦେଖିବା କ'ଣ ଆମକୁ ଯଦି ଗାଳି ଦେଲେ ଆମେ ପଳେଇ ଆସିବୁ, କିଛି ନାହିଁ। ବଟ୍ ଆମେ ଟିକେ ଉପରୁ ଆପଣଙ୍କୁ ଦେଖିବା ପାଇଁ ଉପରକୁ ଯାଉଛୁ, ଦେଖିବା କ'ଣ ହେଉଛି। ତ ଫ୍ରେଶ୍ ଦେଖିପାରୁଥିବେ, ଏଇଟା ତାଙ୍କ ଜଙ୍ଘ, ତାଙ୍କ ପାଦ, ବଟ୍ ଏତିକି ବଡ଼ ବନା ହେଉଛି। ତାଙ୍କ ଏତିକି ହେଲା ତାଙ୍କ ବସିବା ସ୍ଥାନ, ଯେଉଁଟାକି ବିଶାଲ ଠିଆ ହେଲେ ମୋତେ ଲାଗୁଛି, ବିଶାଲ ଟିକେ ଠିଆ ହେଇପାରିବୁ? ତ ବିଶାଲ ଦେଖିପାରୁଥିବେ, 125 ଫୁଟର। ୟେସ୍। ତ ଫ୍ରେଣ୍ଡସ୍, କାମ ଚାଲିଛି, ସରିଗଲାଣି, ଖାଲି ତାଙ୍କ ମୁହଁର କାମ।
1200 ବଢ଼େଇ କାମ କରୁଛନ୍ତି।
1200 ନୁହଁ, 12,000, 12,000 ବଢ଼େଇ କାମ କରୁଛନ୍ତି। ତଥାପି ବହୁତ। ଏବେ ତାଙ୍କ ଦେଖିପାରୁଥିବେ, ତାଙ୍କ ପାଦ, ତାଙ୍କ ଆଙ୍ଗୁଳି ଯେତିକି ବଡ଼, ବିଶାଲ କେତେଟା ବିଶାଲ ହବୁ ତୁ? ତାଙ୍କ ଆଙ୍ଗୁଳି ଯେତିକି ବଡ଼, ତିନିଟା ଖଣ୍ଡ।
ତିନି ଯାହା ମୁଁ ଏକା।
ତ ସେ ସବୁ କାମ ସରିଗଲାଣି, ବଟ୍ ଖାଲି ତାଙ୍କ ମୁହଁର କାମ ଚାଲିଛି। ବହୁତ ଉପରେ ଲୋକ ଦେଖିଲେ କେତେ କାମ କରିଛନ୍ତି। ସେପଟେ ଖରା ପଡ଼ିଥିଲା, ଦେଖାଯାଉନଥିଲା, ବଟ୍ ଏପଟେ ଆସିଯାଇଛୁ। ଏପଟେ ତାଙ୍କର ଏବେ ଦେଖିପାରୁଥିବେ। ଆମେ ଉପରକୁ ଯାଇଥିଲୁ, ସେ ତାଙ୍କ କହିବା କଥା କି ଆଉ 2 ମନ୍ଥ ଲାଗିବ ତାଙ୍କ ମୁହଁଟା ହେବା ପାଇଁ। ବହୁତ କିଛି କାମ ଚାଲିଛି। ତ ଫ୍ରେଣ୍ଡସ୍, ଯେମିତି ଆମେ ଏଠି କିଛି ଇନଫର୍ମେସନ୍ ପାଇଲୁ, ଆମେ ଭାବିଥିଲୁ ଏଇଟା ଜାଗର ଓପନ୍ ହେବ କି ମତଲବ ଏଠି ପୂଜା ହେବ, ଷ୍ଟାର୍ଟିଂ ହେବ। ବଟ୍ ଏଠି ଯଦି କାମ କରୁଛନ୍ତି ବଢ଼େଇ, ମତଲବ ଯେତିକି କାରିଗର ମାନେ କହିଲେ କି ଆହୁରି 2 ମନ୍ଥ ୟା 3 ମନ୍ଥ ଲାଗିବ। ତ ଜାଗର ତ ଫେବୃଆରୀ 8 18ରେ, ତ ତା ସହିତ ହେଇପାରିବନି ମୋ ମତରେ। ତ ଆପଣ ଦେଖିପାରୁଥିବେ କେତେ ବଡ଼, ବହୁତ ବଡ଼। ତ ମୁଁ ଆପଣଙ୍କୁ ତଳୁ ଯାଇକି ଦେଖେଇବି ତାଙ୍କର ଠିକ୍ ସେ ମୂର୍ତ୍ତି। ଆଉ ଏତିକି କହିବା ରଖୁଛି, ଯଦି ଆପଣ ମୋ ଆଇଡ଼ି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ପ୍ଲିଜ୍ ୟାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଆମେ ଲାଷ୍ଟ ସେପଟେ ଦେଖିଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ବସିଛି, ଏଠୁ ପୁରା କ୍ଲିଅର୍ ଦେଖାଯାଉଛି। ସେପଟେ ଦେଖୁଥିବେ। ମୁଁ ବ୍ୟାକ୍ କ୍ୟାମେରା କରିବି ବିଶାଲକୁ କରିବା ପାଇଁ। ବିଶାଲ କର, ବିଶାଲ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ